ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏକ ଏମିତି ଇଲେକ୍ଟ୍ରିକ୍ ମୋଟର ବିଷୟରେ କଥା ହେବା, ଯାହାକୁ ଶିଳ୍ପ ଜଗତର ଜଣେ ଅଦେଖା ନାୟକ କହିଲେ କିଛି ଭୁଲ ହେବନି। ଏମିତି କିଛି ବଡ଼ ବଡ଼ କାମ ଅଛି, ଯାହା ଏହା ବିନା ସମ୍ଭବ ହିଁ ନୁହେଁ। ତେବେ ଚାଲନ୍ତୁ, ଏହାର ରହସ୍ୟ ଭିତରକୁ ଯିବା।
କେବେ ଭାବିଛନ୍ତି କି, ଏତେ ବଡ଼ ଗୋଟେ ଟ୍ରେନ୍ ହେଉ କିମ୍ବା ଗୋଟେ ବିଶାଳକାୟ କ୍ରେନ୍, ଏଗୁଡ଼ିକୁ ପୂରା ସ୍ଥିର ଅବସ୍ଥାରୁ ଚଳାଇବା ପାଇଁ କେତେ ଶକ୍ତି ଦରକାର ପଡ଼ୁଥିବ? ଏଇଟା ଖାଲି ସୁଇଚ୍ ଅନ୍ କରିଦେବା ଭଳି କାମ ନୁହେଁ। ସତ କହିବାକୁ ଗଲେ ଏହା ଗୋଟେ ବହୁତ ବଡ଼ ଇଞ୍ଜିନିୟରିଂ ଚ୍ୟାଲେଞ୍ଜ।
ଆଉ ସେଇ ଚ୍ୟାଲେଞ୍ଜର ସମାଧାନ ହିଁ ଏହି ବିଶେଷ ଉପକରଣ ଭିତରେ ଲୁଚି ରହିଛି, ସ୍ଲିପ୍ ରିଙ୍ଗ ଇଣ୍ଡକ୍ସନ୍ ମୋଟର। ଦେଖିବାକୁ ଏହା ଏକ ମୋଟର, କିନ୍ତୁ ଏହାର କାମ କରିବାର ତରିକା ସାଧାରଣ ମୋଟରଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏହାର ଖାସିୟତ କ'ଣ, ଆସନ୍ତୁ ଜାଣିବା।
ତେବେ ଆଜିର ଏହି ଆଲୋଚନାରେ ଆମେ କ'ଣ ସବୁ ଦେଖିବା? ପ୍ରଥମେ ଆମେ ବୁଝିବା ଏହାର ଆବଶ୍ୟକତା କାହିଁକି ପଡ଼ିଲା, ତାପରେ ଏହାର ଗଠନ, ଏହା କେମିତି କାମ କରେ, ଏହାର ସୁବିଧା ଅସୁବିଧା ଓ ଶେଷରେ ଏହା ବାସ୍ତବରେ କେଉଁଠି ସବୁ ବ୍ୟବହାର ହୁଏ।
ତେବେ ମୂଳ ସମସ୍ୟାଟା କ'ଣ? ଦେଖନ୍ତୁ, ଯେକୌଣସି ବହୁତ ଭାରୀ ଜିନିଷକୁ, ମାନେ ଯାହା ସ୍ଥିର ଅଛି, ତାକୁ ହଠାତ୍ ଗତି କରାଇବା ପାଇଁ ପ୍ରଚୁର ପରିମାଣର ଧକ୍କା ବା ଟର୍କ ଦରକାର। କିନ୍ତୁ ଯେତେବେଳେ ଗୋଟିଏ ସାଧାରଣ ମୋଟର ଏହି କାମ କରିବାକୁ ଚେଷ୍ଟା କରେ, ସେ ପାୱାର ଗ୍ରିଡ୍ରୁ ଏତେ ଅଧିକ କରେଣ୍ଟ ଟାଣିନିଏ ଯେ ପୂରା ସିଷ୍ଟମ ଉପରେ ବିପଦ ଆସିପାରେ।
ତାହେଲେ ଏହି ମୋଟର ଏମିତି କ'ଣ କରେ ଯେ ସେହି ସମସ୍ୟା ହୁଏନି? ଏହାର ସବୁ ରହସ୍ୟ ଲୁଚି ରହିଛି ଏହାର ବନାବଟ ବା ଗଠନ ଭିତରେ। ଚାଲନ୍ତୁ, ଏହାକୁ ଟିକେ ଖୋଲିକି ଦେଖିବା, ଏହା ଭିତରେ କ'ଣ ସବୁ ଅଛି।
ମୋଟାମୋଟି ଭାବେ ଏହାର ତିନୋଟି ମୁଖ୍ୟ ଅଂଶ। ପ୍ରଥମେ ହେଲା ଷ୍ଟେଟର, ମାନେ ଯେଉଁ ବାହାର ଅଂଶଟା ସ୍ଥିର ରହେ। ତା ଭିତରେ ଥାଏ ବାଉଣ୍ଡ ରୋଟର, ଯାହା ଘୁରିଥାଏ ଆଉ ଯେଉଁଥିରେ ନିଜର ତମ୍ବା ତାର ଗୁଡ଼ା ହୋଇଥାଏ। ଆଉ ତାପରେ ଆସେ ଏହାର ସବୁଠୁ ଖାସ୍ ଅଂଶ, ସ୍ଲିପ୍ ରିଙ୍ଗ ଆସେମ୍ବଲି। ଏଇଟା ହିଁ ପ୍ରକୃତ ଗେମ୍ ଚେଞ୍ଜର।
ତେବେ ପ୍ରଶ୍ନ ଆସୁଛି, ଏହି ସ୍ଲିପ୍ ରିଙ୍ଗ ଜିନିଷଟା କ'ଣ? ସରଳ ଭାଷାରେ କହିଲେ, ଏହା ଏକ ଏମିତି ବ୍ୟବସ୍ଥା ଯାହା ଗୋଟିଏ ଘୁରୁଥିବା ଜିନିଷକୁ ବାହାରର ସ୍ଥିର ସର୍କିଟ୍ ସହିତ ବିଜୁଳି ସଂଯୋଗ କରିବାରେ ସାହାଯ୍ୟ କରେ। ଭାବି ଦେଖନ୍ତୁ, କେତେ ଚମତ୍କାର କଥା! ଆଉ ଏଇଟା ହିଁ ଏହି ମୋଟରର ସବୁଠୁ ବଡ଼ ଶକ୍ତିର ଉତ୍ସ।
ଓକେ, ତେବେ ଏହି ସବୁ ଅଂଶ ତ ଜାଣିଲେ, କିନ୍ତୁ ଏସବୁ ମିଶି କାମ କେମିତି କରନ୍ତି? ଏହା ପଛରେ ଯେଉଁ ଫିଜିକ୍ସ ଅଛି, ତାହା ବହୁତ ମଜାଦାର।
ପ୍ରକ୍ରିୟାଟା ବହୁତ ସିଧା। ଯେତେବେଳେ ଷ୍ଟାର୍ଟରକୁ କରେଣ୍ଟ ଦିଆଯାଏ, ସେଠି ଗୋଟେ ଘୁରୁଥିବା ଚୁମ୍ବକୀୟ କ୍ଷେତ୍ର ବା ଆର୍ଏମ୍ଏଫ୍ ତିଆରି ହୁଏ। ଏହି ଘୁରୁଥିବା ଚୁମ୍ବକୀୟ କ୍ଷେତ୍ର ରୋଟରର ତାର ଭିତରେ ବି କରେଣ୍ଟ ସୃଷ୍ଟି କରିଦିଏ। ତେବେ ଏବେ କ'ଣ ହେଲା? ଷ୍ଟେଟରର ଗୋଟେ ଚୁମ୍ବକୀୟ କ୍ଷେତ୍ର ଆଉ ରୋଟରର ଗୋଟେ, ଏଇ ଦୁଇଟା କ୍ଷେତ୍ର ଭିତରେ ଠେଲାପେଲା ହୁଏ ଆଉ ସେଇଥିପାଇଁ ରୋଟରଟି ଘୁରିବାକୁ ଲାଗେ।
ଏସବୁ ତ ଠିକ୍ ଅଛି, କିନ୍ତୁ ଏବେ ଆସିବା ସେହି କଥା ଉପରକୁ ଯାହା ଏହାକୁ ସ୍ପେଶାଲ ବନାଏ, ଏହାର ସବୁଠୁ ବଡ଼ ଶକ୍ତି ବା କହିପାରନ୍ତି ତାର ସୁପର ପାୱାର। ଆଉ ଏହି ଶକ୍ତି ଆସେ ସେଇ ସ୍ଲିପ୍ ରିଙ୍ଗ ଯୋଗୁଁ।
ଏହି ନିୟନ୍ତ୍ରଣର ମୂଳ କୌଶଳ ହେଉଛି, ଆମେ ସ୍ଲିପ୍ ରିଙ୍ଗ ଜରିଆରେ ଘୁରୁଥିବା ରୋଟର ସର୍କିଟ୍ ସହ ବାହାରୁ ଗୋଟେ ରେଜିଷ୍ଟାନ୍ସ ବା ପ୍ରତିରୋଧକ ଯୋଡ଼ିପାରୁ, ମାନେ ଗୋଟେ ରିଓଷ୍ଟାଟ୍। ଏହାକୁ ପୁରୁଣା ଫ୍ୟାନ୍ ରେଗୁଲେଟର ଭଳି ଭାବନ୍ତୁ, ଯାହା କରେଣ୍ଟ ପ୍ରବାହକୁ ନିୟନ୍ତ୍ରଣ କରେ। ଆଉ ଏଇ ସ୍ଲିପ୍ ରିଙ୍ଗ ଯୋଗୁଁ ହିଁ ଏହା ସମ୍ଭବ ହୁଏ।
ଆଉ ଏଇଠି ଦେଖନ୍ତୁ ପ୍ରକୃତ ଯାଦୁ। ଯେତେବେଳେ ମୋଟର ଷ୍ଟାର୍ଟ ହେବା ସମୟରେ ଆମେ ସେହି ବାହ୍ୟ ପ୍ରତିରୋଧକୁ ବଢ଼େଇ ଦିଉ, ଦୁଇଟା ଜିନିଷ ହୁଏ। ପ୍ରଥମତଃ, ମୋଟର ଯେଉଁ ପ୍ରାରମ୍ଭିକ କରେଣ୍ଟ ଟାଣେ, ତାହା ବହୁତ କମିଯାଏ। କିନ୍ତୁ, ଆଉ ଏଇଟା ହିଁ ସବୁଠୁ ଆଶ୍ଚର୍ଯ୍ୟକର, ତାର ପ୍ରାରମ୍ଭିକ ଟର୍କ ବା ଧକ୍କା ଦେବାର ଶକ୍ତି ବହୁତ ବଢ଼ିଯାଏ। ମାନେ ଯେଉଁ ସମସ୍ୟା ଥିଲା, ତାର ପରଫେକ୍ଟ ସମାଧାନ।
ତେବେ ଏହାର ଫାଇଦା କ'ଣ ହେଲା? ସିଧା କଥା, ଭାରୀ ଲୋଡ୍ ପାଇଁ ଜବରଦସ୍ତ ଷ୍ଟାର୍ଟିଂ ଟର୍କ ମିଳିଲା। ଷ୍ଟାର୍ଟିଂ କରେଣ୍ଟ କମ୍ ରହିଲା, ଯାହାଦ୍ୱାରା ପାୱାର ଗ୍ରିଡ୍ ସୁରକ୍ଷିତ ରହିଲା। ମୋଟର ଧୀରେ ଧୀରେ ଆଉ ସୁରୁଖୁରୁରେ ନିଜ ଗତି ବଢ଼ାଇଲା। ଆଉ ଏପରିକି ଚାଲିବା ସମୟରେ ବି ଏହାର ସ୍ପିଡ୍ କଣ୍ଟ୍ରୋଲ କରାଯାଇପାରିବ।
କିନ୍ତୁ ଯେମିତି କୁହନ୍ତି, କୌଣସି ବି ଜିନିଷ ସମ୍ପୂର୍ଣ୍ଣ ନୁହେଁ। ଏହାର ଏତେ ସବୁ ଭଲ ଗୁଣ ଥିବା ସତ୍ତ୍ୱେ କିଛି ଅସୁବିଧା ବି ଅଛି। ଚାଲନ୍ତୁ, ସେଗୁଡ଼ିକୁ ବି ଦେଖିନେବା। ତ ଏହାର ସୁବିଧା ଆଉ ଅସୁବିଧାଗୁଡ଼ିକୁ ଟିକେ ତୁଳନା କରିବା। ସୁବିଧା ତ ସ୍ପଷ୍ଟ, high starting torque, low starting current ଆଉ ସ୍ମୁଥ୍ ସ୍ପିଡ୍ କଣ୍ଟ୍ରୋଲ। କିନ୍ତୁ ଅସୁବିଧା କ'ଣ? ଦେଖନ୍ତୁ, ଯେହେତୁ ଏଥିରେ ବ୍ରଶ୍ ଆଉ ସ୍ଲିପ୍ ରିଙ୍ଗ ଲାଗିଛି, ତାର ରକ୍ଷଣାବେକ୍ଷଣ ଅଧିକ, ଏହାର ଦାମ ବି ଅଧିକ, ଆଉ ସାଧାରଣ ମୋଟର ତୁଳନାରେ ଏହାର ଦକ୍ଷତା ବା ଏଫିସିଏନ୍ସି ଟିକେ କମ୍।
ଠିକ୍ ଅଛି, ଥିଓରି ତ ବହୁତ ହେଲା, କିନ୍ତୁ ପ୍ରକୃତରେ ଆମ ଆଖପାଖ ଦୁନିଆରେ ଏହି ମୋଟରଗୁଡ଼ିକୁ କେଉଁଠି ଦେଖିବାକୁ ମିଳେ?
ଏଗୁଡ଼ିକ ହେଉଛନ୍ତି ପ୍ରକୃତ ହେଭି ଡ୍ୟୁଟି କାମର ଚାମ୍ପିୟନ। ଏହାକୁ ଦେଖିବାକୁ ମିଳିବ ବିଶାଳକାୟ କ୍ରେନ୍ ଆଉ ହଇଷ୍ଟରେ, ବଡ଼ ବଡ଼ ବିଲ୍ଡିଂର ଏଲିଭେଟରରେ, କାରଖାନାରେ ଥିବା ବଡ଼ ପମ୍ପ ଆଉ କମ୍ପ୍ରେସରରେ, ଏପରିକି ଖଣିରେ ପଥର ଗୁଣ୍ଡ କରୁଥିବା କ୍ରଶର ଆଉ ମିଲ୍ରେ ମଧ୍ୟ ଏହି ମୋଟର ହିଁ ଲାଗିଥାଏ। ଏହି ସବୁ କାମ ପାଇଁ ଏହା ଅପରିହାର୍ଯ୍ୟ।
ଏହି କଥାଟି ଏହାର କାମକୁ ପୂରାପୂରି ସାରାଂଶରେ କହିଦେଉଛି। ଏହି ମୋଟର ଉଚ୍ଚ ଇନର୍ସିଆ ଲୋଡ୍ ପାଇଁ ଅତ୍ୟାବଶ୍ୟକ, ଯେଉଁଠାରେ ଗତିର ଏକ ଧୀର କିନ୍ତୁ ଶକ୍ତିଶାଳୀ ବୃଦ୍ଧି ଆବଶ୍ୟକ। ମାନେ ଯେଉଁଠି ଧୀରେ କିନ୍ତୁ ଶକ୍ତିଶାଳୀ ଭାବେ କାମ ଆରମ୍ଭ କରିବାର ଅଛି, ସେଠି ଏହାର କୌଣସି ବିକଳ୍ପ ନାହିଁ।
ତେବେ ଶେଷରେ ଗୋଟିଏ ପ୍ରଶ୍ନ। ଏହି ଟେକ୍ନୋଲୋଜି ହୁଏତ ପୁରୁଣା, କିନ୍ତୁ ଏହାର ମୂଳ ନୀତି, ମାନେ ନିୟନ୍ତ୍ରିତ ଶକ୍ତିର ନୀତି, ଆଜି ବି ସେତିକି ଗୁରୁତ୍ୱପୂର୍ଣ୍ଣ। ଆମେ ଯେତେବେଳେ ସବୁକିଛିକୁ ବିଦ୍ୟୁତୀକରଣ କରିବା କଥା ଭାବୁଛେ, ଭବିଷ୍ୟତରେ ଏହିଭଳି ଶକ୍ତିଶାଳୀ କିନ୍ତୁ ସୁନିୟନ୍ତ୍ରିତ ପାୱାର ଆଉ କେଉଁଠି ଦରକାର ପଡ଼ିପାରେ? ଏହା ନିଶ୍ଚୟ ଏକ ଚିନ୍ତା କରିବାର ବିଷୟ।